ମୋଦିଙ୍କ ଲକ୍ଷ୍ୟ ଦକ୍ଷିଣ ଭାରତ। ଦକ୍ଷିଣ ଭାରତ ପାଇଁ ମୋଦିଙ୍କ ବିଭିନ୍ନ ଯୋଜନା। ମୋଦିଙ୍କ ଯୋଜନାରେ ରହିଛି ଲକ୍ଷଦ୍ୱୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ପୋଙ୍ଗଲ ତାଙ୍କ ମନ୍ତ୍ରୀ ଏଲ୍ ମୁରୁଗାନଙ୍କ ଘରେ ପାଳନ କରିବେ। ଜାନୁଆରୀ 14 ରବିବାର ଦିନ ସକାଳ 10ଟା ସମୟରେ ମୁରୁଗାନଙ୍କ ସରକାରୀ ବାସଭବନ କାମରାଜ ଲେନ୍ରେ ଏକ ପୋଙ୍ଗଲ କାର୍ଯ୍ୟକ୍ରମ ଆୟୋଜିତ ହେବ। ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏପ୍ରିଲରେ ତାମିଲ ନୂଆବର୍ଷ ପୁଥାଣ୍ଡୁ ପାଳନ କରିବା ପାଇଁ ମୁରୁଗାନଙ୍କ ଘରକୁ ଯାଇଥିଲେ। ପୁଥାଣ୍ଡୁ ସମଗ୍ର ବିଶ୍ୱରେ ତାମିଲ ଲୋକମାନଙ୍କ ଦ୍ୱାରା ଉତ୍ସାହର ସହ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ତାମିଲ କାଶୀ ସଙ୍ଗମ ମଧ୍ୟ ଆୟୋଜିତ ହୋଇଛି। ନୂତନ ସଂସଦ ଭବନରେ ସେଙ୍ଗୋଲ ମଧ୍ୟ ପ୍ରତିଷ୍ଠା କରାଯାଇଛି। ପ୍ରଧାନମନ୍ତ୍ରୀ ଅନେକ ଥର ତାମିଲକୁ ବିଶ୍ୱର ସର୍ବପୁରାତନ ଭାଷା ବୋଲି କହି ପ୍ରଶଂସା କରିଛନ୍ତି। ସେ ମଧ୍ୟ ଚଳିତ ବର୍ଷ ତାମିଲନାଡୁ ଏବଂ ଲକ୍ଷଦ୍ୱୀପ ଗସ୍ତରୁ ଆରମ୍ଭ କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ଦକ୍ଷିଣ ଭାରତ ଉପରେ ବିଶେଷ ଧ୍ୟାନ ଦେଉଛି। ଏଥିସହ ପିଏମ୍ ମୋଦି ଦକ୍ଷିଣ ଭାରତ ଗସ୍ତ ସହିତ ନୂଆ ବର୍ଷ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗରେ ତାମିଲନାଡୁ, ଲକ୍ଷଦ୍ୱୀପ ଏବଂ କେରଳ ଗସ୍ତ ଅନ୍ତର୍ଭୁକ୍ତ। ସେ ଏହି ଯାତ୍ରା 2 ଏବଂ 3 ଜାନୁଆରୀରେ କରିଥିଲେ। ସେ ଜାନୁଆରୀ 2ରେ ତାମିଲନାଡୁର ଥିରୁଚିରାପାଲିରେ ପହଞ୍ଚି ଏକ ବିଶ୍ୱବିଦ୍ୟାଳୟର ସମାରୋହରେ ଭାଗ ନେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଲକ୍ଷଦ୍ୱୀପରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିଥିଲେ। ପରଦିନ ଜାନୁଆରୀ 3ରେ ପ୍ରଧାନମନ୍ତ୍ରୀ କେରଳର ଦୁଇଟି ସ୍ଥାନରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏପ୍ରିଲରେ ପ୍ରଧାନମନ୍ତ୍ରୀ ମୋଦି କେରଳ ଗସ୍ତ କରିଥିଲେ। ତାଙ୍କର ଦୁଇଦିନିଆ ଗସ୍ତ ସମୟରେ ସେ ରାଜ୍ୟର ପ୍ରଥମ ବନ୍ଦେ ଭାରତ ଟ୍ରେନ୍କୁ ମଧ୍ୟ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିଥିଲେ। ଗତବର୍ଷ ଅକ୍ଟୋବରରେ ତେଲେଙ୍ଗାନା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 13,500 କୋଟିରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ଏହି ପ୍ରକଳ୍ପଗୁଡ଼ିକ ସଡ଼କ ସଂଯୋଗ, ଶକ୍ତି, ରେଳ ସମେତ ବିଭିନ୍ନ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରେ। Bureau report, rising Odisha.